ଆଗାମୀ 2025 ଆଇପିଏଲ୍ ସିଜନ୍ ପୂର୍ବରୁ ହେବ ମେଗା ନିଲାମ। ଏଥିପାଇଁ ଆଇପିଏଲ୍ ଆୟୋଜକ କମିଟି ପ୍ରସ୍ତୁତି ଆରମ୍ଭ କରିଛି। ଫ୍ରାଞ୍ଚାଇଜ୍ ମତାମତ ନେଇସାରିଛି ଆୟୋଜକ କମିଟି। ଏଣିକି 3 ବର୍ଷ ବଦଳରେ ପ୍ରତି 5 ବର୍ଷରେ ଥରେ ମେଗା ନିଲାମ ଆୟୋଜନ କରାଇବାକୁ ଫ୍ରାଞ୍ଚାଇଜିମାନେ ପ୍ରସ୍ତାବ ଦେଇଛନ୍ତି। ସେପରି ମେଗା ନିଲାମ ପୂର୍ବରୁ 4ରୁ 6 ଜଣ ଖେଳାଳି ପ୍ରତିଧାରଣ କରିବାର ଅନୁମତି ମିଳିବା ସହ 8ଟି ରାଇଟ୍ ଟୁ ମ୍ୟାଚ୍ କାର୍ଡର ବ୍ୟବହାର କରିବା ପାଇଁ ନୂଆ ନିୟମ ପ୍ରଣୟନ କରିବାକୁ ଫ୍ରାଞ୍ଚାଇଜିମାନେ ଦାବି କରିଛନ୍ତି। ଆସନ୍ତା ସପ୍ତାହରେ ବୈଠକ ଆୟୋଜନ କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପୂର୍ବ ନିୟମ ଅନୁଯାୟୀ 5T right to match card ବଦଳରେ 8କୁ ବୃଦ୍ଧି କରିବା ପାଇଁ ଫ୍ରାଞ୍ଚାଇଜି ପ୍ରସ୍ତାବ ଦେଇଛନ୍ତି, ଯାହାଫଳରେ ପ୍ରତ୍ୟେକ ଫ୍ରାଞ୍ଚାଇଜିମାନେ ପ୍ରମୁଖ ଖେଳାଳିମାନଙ୍କୁ ଫେରାଇ ଆଣିବାରେ ସଫଳ ହେବେ। 4ରୁ 6 ଜଣ ଖେଳାଳିଙ୍କୁ ପ୍ରତିଧାରଣ କରିବା ପରେ ବାକି କିଛି ପସନ୍ଦର ଖେଳାଳି ନିଲାମରେ ସାମିଲ ହେବେ। ତେଣୁ ସେମାନଙ୍କ ମଧ୍ୟରୁ କୌଣସି ଖେଳାଳିଙ୍କୁ ପୁନର୍ବାର ଫେରାଇ ଆଣିବା ପାଇଁ ଅଧିକ RTM card ରହିବା ଜରୁରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।